Hello students, welcome to my channel Smart Vidyarthi. Today in this video we will discuss class 10 mathematics exercise 1C question number 8. Question number 8 ରେ କ'ଣ ଦେଇଛି ନା, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ ଦୁଇ ହେବ। ମନେକର ଯଦି ସଂଖ୍ୟା ଦୁଇଟା ଏକ୍ସ ଆଉ ୱାଇ ହେଲା, ସେ କହୁଛି କ'ଣ ନା ପ୍ରଥମଟିର ତିନି ଗୁଣରୁ ମାନେ 3x minus ଦ୍ୱିତୀୟଟିର ଦୁଇ ଗୁଣ 2y is equal to କେତେ ହେବ ନା ଟୁ ହେବ। 3x minus 2y is equal to 2। ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ଯଦି ଆମେ ସେକେଣ୍ଡ ନମ୍ବରରେ 7 ଆଡ଼୍ କରୁଛନ୍ତି, ତାହେଲେ ଯୋଗଫଳ କେତେ ହେଇଯାଉଛି? ପ୍ରଥମଟିର ଦୁଇ ଗୁଣ ହେଇଯିବ। ମାନେ y plus 7 is equal to ପ୍ରଥମଟି ହେଉଛି କେତେ? ଏକ୍ସ, ଏକ୍ସର ଦୁଇ ଗୁଣ ମାନେ 2x। ଠିକ୍ ଅଛି। ତ let solve the question. Let ସଂଖ୍ୟାଦ୍ୱୟ ଯଥାକ୍ରମେ x O y। According to question, ପ୍ରଥମ ସଂଖ୍ୟାର ତିନି ଗୁଣ ରୁ ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣକୁ ବିୟୋଗ କଲେ ବିୟୋଗ ଫଳ ଦୁଇ ହୁଏ। That implies ପ୍ରଥମ ସଂଖ୍ୟାର ତିନି ଗୁଣ, ପ୍ରଥମ ସଂଖ୍ୟା ଏକ୍ସ, ଏକ୍ସର ତିନି ଗୁଣ ମାନେ 3x minus ଦ୍ୱିତୀୟ ସଂଖ୍ୟାର ଦୁଇ ଗୁଣ ମାନେ 2y କୁ ମାଇନସ୍ କଲେ କେତେ ହେଇଯିବ ଆମର? ବିୟୋଗ ଫଳ ଟୁ ହେଇଯିବ। ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ଆକର୍ଡିଂ ଟୁ କ୍ୱେଶ୍ଚନ୍, ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କଲେ ଯୋଗଫଳ ପ୍ରଥମ ସଂଖ୍ୟାର ଦୁଇ ଗୁଣ ହୁଏ। That implies ଦ୍ୱିତୀୟ ସଂଖ୍ୟାରେ 7 ଯୋଗ କଲେ, ଦ୍ୱିତୀୟ ସଂଖ୍ୟା ମାନେ ୱାଇ, ୱାଇରେ 7 ଯୋଗ କଲେ ୱାଇ ପ୍ଲସ୍ 7, ସିଏ କ'ଣ ହେବ ନା ପ୍ରଥମ ସଂଖ୍ୟାର ଦୁଇ ଗୁଣ ହେବ। ପ୍ରଥମ ସଂଖ୍ୟା ହେଉଛି ଟୁ, ଟୁର, ସରି, ଏକ୍ସ, ଏକ୍ସର ଦୁଇ ଗୁଣ ମାନେ 2x। That implies 2x minus y minus 7 is equal to 0, equation 2। ତ ଏଠି ଇକ୍ୱେସନ୍ 1ରେ ୱାଇର କୋଫିସିଏଣ୍ଟ ଅଛି 2, ଇକ୍ୱେସନ୍ 2ରେ ୱାଇର କୋଫିସିଏଣ୍ଟ ଅଛି 1। ଯଦି ୱାଇକୁ ଏଲିମିନେଟ୍ କରିବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଇକ୍ୱେସନ୍ 2ରେ 2 ମଲ୍ଟିପ୍ଲାଏ କରିକି ୱାଇର କୋଫିସିଏଣ୍ଟକୁ ଫାଷ୍ଟ ଇକ୍ୱାଲ୍ କରିବାକୁ ପଡ଼ିବ। ଯେହେତୁ ସେମାନଙ୍କର ସାଇନ୍ କ'ଣ ଅଛି ନା ସେମ୍ ଅଛି, ଆମକୁ ଇକ୍ୱେସନ୍ 1 ଯେଉଁ ନୂଆ ଇକ୍ୱେସନ୍ଟା ଫର୍ମ ହେବ, ସେ ଇକ୍ୱେସନ୍କୁ ମାଇନସ୍ କରିବାକୁ ପଡ଼ିବ। ଠିକ୍ ଅଛି। By multiplying 2 in equation 2, 2 whole into 2x minus y minus 7 is equal to 0 into 2. That implies 4x minus 2y minus 14 equal to 0. ତ ଇକ୍ୱେସନ୍ 1 ଥିଲା 3x minus 2y is equal to 2, equation 3 ରେ ହେଲା 4x minus 2y, ଏଟାକୁ ଏମିତି ବି ଲେଖି ହେବ, 4x minus 2y is equal to 14, is equal to 14। ତ y ର କୋଫିସିଏଣ୍ଟ ଇକ୍ୱେସନ୍ 1 ଆଉ 2 ରେ କ'ଣ ଅଛି? ସମାନ ଅଛି। ଏଠି 2 ଅଛି, ଏଠି ବି 2 ଅଛି, ଆଉ ସାଇନ୍ ଯେହେତୁ ସମାନ ଅଛି, ତାକୁ ଆମେ କ'ଣ କରିବା ନା ମାଇନସ୍ କରିବା। ଠିକ୍ ଅଛି।
By subtracting equation 1 from equation 3, we have equation 3 ହେଉଛି କେତେ? 4x minus 2y is equal to 14. Equation 1 ହେଉଛି କେତେ? 3x minus 2y is equal to 2. 4x minus 2y is equal to 14. 3x minus 2y is equal to 2. ଯେହେତୁ ଏଇଟା ସବଟ୍ରାକ୍ସନ୍ ହେବ, ତ ସାଇନ୍ ଆମର ଚେଞ୍ଜ ହେଇଯିବ। ଏ ପ୍ଲସ୍ ଥିଲା ମାଇନସ୍, ମାଇନସ୍ ଥିଲା ପ୍ଲସ୍, ଇଏ minus. Minus 2y plus 2y cancel. 4x ରୁ 3x ଗଲା, x is equal to 12. By putting the value of x in equation 1, so 3x minus 2y is equal to 2. That implies 3x, 3 into x ହେଲା 12 minus 2y is equal to 2. That implies 2y is equal to 36 minus 2. That implies y is equal to 34 divided by 2. That implies y is equal to 17. ଅତଏବ ସଂଖ୍ୟା ଦ୍ୱୟ ଯଥାକ୍ରମେ 12 ଓ 17।